ଆମର ଅଟୋ ଚାଳକର ମୌଳିକ ସମସ୍ୟା ବା ଯେଉଁ ଗୋଟିଏ ବସ୍ ଷ୍ଟାଣ୍ଡ ଅଛି, ଗୋଟେ ମୋ ବସ୍ ଷ୍ଟାଣ୍ଡ ରହୁଛି, ଗୋଟେ ଟ୍ୟାକ୍ସି ଷ୍ଟାଣ୍ଡ ରହୁଛି, ଗୋଟେ ଆଜି ଯାଏଁ କୌଣସି ଓଡ଼ିଶାରେ କୌଣସି ଜାଗାରେ ଗୋଟେ ଅଟୋର ଗୋଟେ ସ୍ୱତଃ ପ୍ରକୃତ ଭାବେ ଓଡ଼ିଶା ସରକାର ତରଫରୁ ଷ୍ଟାଣ୍ଡ ନାହିଁ। ଏହା ସହିତ କିଛି ଅଟୋ ଚାଳକଙ୍କର ମୌଳିକ ସମସ୍ୟା ଯଥା ଭଡ଼ା, ତେଲ ରେଟ୍ ଧୁ ଧୁ ହେଇକି ବଢ଼ୁଛି, କିନ୍ତୁ ଭଡ଼ା ରେଟ୍ ବଢ଼ୁନି। ଏହା ସହିତ ଆମେ ସମାଜସେବା, ଆମେ ଯେମିତି ଗୋଟେ ବିପ୍ଳବ ସମାଜସେବା କ୍ଷେତ୍ରରେ ଆମର ଗୋଟେ ସ୍ମାର୍ଟ ସିଟି ଅନଲାଇନ୍ ଗୋଟେ ବିପ୍ଳବ ସୃଷ୍ଟି କରିଛି। ଯେମିତି ରକ୍ତଦାନ, ଯେକୌଣସି ହସ୍ପିଟାଲରେ ଆପଣମାନେ ପଚାରିବେ, ଆମେ ରକ୍ତଦାନ କରୁଛୁ। ରାସ୍ତା ଉପରେ ଯେକୌଣସି ଲୋକ ଆକ୍ସିଡେଣ୍ଟ ହେଲେ ତାଙ୍କୁ ଦେୟମୁକ୍ତ, କୌଣସି ଟଙ୍କାଟେ ନେବେନି। ଆମର ଭାଇମାନେ ଯେଉଁଠି ବି ଯେକୌଣସି ଜାଗାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନେଉଛନ୍ତି। ହସ୍ପିଟାଲ ଆମ ଆମ୍ବୁଲାନ୍ସ ଆଗାମୀ ଦିନରେ ଆମ୍ବୁଲାନ୍ସକୁ ନ ତ ଅତି ବେଶୀ ହେଲେ PCR ଭ୍ୟାନ୍କୁ ଅପେକ୍ଷା କରୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଆପଣ ଭୁବନେଶ୍ୱରଠୁ ଧରିକି ଅଲ୍ ଓଡ଼ିଶା ଯେକୌଣସି ଜାଗାରେ ଅଟୋ ଦେଖିବେ, ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡ଼ିକାଲକୁ ପ୍ରାଥମିକ ଚିକିତ୍ସା ସହିତ ତାଙ୍କ ପରିବାରକୁ ହସ୍ତାନ୍ତର କରୁଛନ୍ତି। ଏହା ସହିତ ହ୍ୟାଣ୍ଡିକ୍ୟାପ୍, ମାନେ ଆପଣ ଜାଣିଛନ୍ତି ହ୍ୟାଣ୍ଡିକ୍ୟାପ୍ ହେଉ ବା ବ୍ଲାଇଣ୍ଡ ଭାଇମାନଙ୍କୁ ଆମେ ମାଗଣା ସେବା। ଯେକୌଣସି ଜାଗାରେ ଆପଣ ଦେଖିବେ, ପଚାରନ୍ତୁ, ଯେକୌଣସି ଗୋଟେ ବ୍ଲାଇଣ୍ଡ ପିଲାଙ୍କୁ ବି ପଚାରନ୍ତୁ, Smart City Online Auto Group କହିଲେ ସେ କ'ଣ କହିବେ? ସେ କହିବେ ଯେ ସ୍ମାର୍ଟ।
ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କର କେତୋଟି ଜୋନ୍ର ଏଠି କେତେ ଭାଇମାନେ?
ଆଜି ସ୍ୱତଃପ୍ରକୃତ ଭାବେ ସାଲେପୁର ଏରିଆରେ, ସାଲେପୁର, ପାଣିକୋଇଲି ବା ଏଇଟା ନିଶ୍ଚିତ କୋଇଲି, ଏ ମାନେ ଏ ସେ ମା କ'ଣ ମାହାଙ୍ଗା।
କେତେ ଲୋକ ଆଜି?
ଆଜି 200ରୁ 300 ପ୍ରାୟ ସବୁ ଏକାଠି ହେଇଛନ୍ତି।
ଆଗକୁ ରାଜ୍ୟ ସରକାରଙ୍କ ଦାବି କ'ଣ କରୁଛନ୍ତି?
ଆମର ଦାବି ରହିବ ଆମକୁ କରୋନା ଯୋଦ୍ଧା କରାଯାଉ। ପ୍ରଥମେ ଆମେ ଦେଇଛୁ ତ ରାଷ୍ଟ୍ରପତି, ରାଜ୍ୟପାଳଙ୍କୁ ଏବେ ଦେଖା ହେଇଥିଲୁ। ଆମେ ଯାଉ ଆମ ଆତ୍ମସମ୍ମାନ, ଆମ ସ୍ୱାଭିମାନ ଅଛି ଆମର, ଆମକୁ ଗୋଟେ କରୋନା ଯୋଦ୍ଧା କରାଯାଉ। ଏହା ସହିତ ମୌଳିକ ସମସ୍ୟା, ଆମେ ଯେମିତି ଆମ ପିଲାଙ୍କ ପାଠ ପଢ଼ିବା ଆଉ ଆମ ପିଲା କେମିତି ଭଲ ଗୋଟେ ଭଲ ସ୍କଲାର ପିଲାଟା, ଆମ ପାଖରେ ଆର୍ଥିକ ଅଭାବ ହେଉଛି, ଆମ ପିଲା ପାଠ ପଢ଼ି ପାରୁନି। ଆମେ ଗୋଟେ ମେଡ଼ିକାଲ ଗଲା ସେ ଟ୍ରିଟମେଣ୍ଟ ହେଲା, ସେ ଆମ ଟ୍ରିଟମେଣ୍ଟ ଅବହେଳା ହେଉଛି। ଆମେ ଥାନାକୁ ଗଲା ସେ ଥାନାରେ ଅବହେଳା ହେଉଛୁ। ଏଇ କିଛି ମୌଳିକ ସମସ୍ୟା ଆମ ଚାଳକମାନଙ୍କର ରହୁଛି, ଯେଉଁଟାକି ସେ ଆମେ ସରକାର ଉପରେ ଆଗାମୀ ଦିନରେ ଦାବି କରିବୁ, ଯେଉଁ ଦାବି କରିବୁ ଆମ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ, ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ବା ଆମେ ଯେଉଁ ସମାଜ ସେବାଟା କରୁଛୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ, ଜନଜାଗରଣ, ସବୁ ଲୋକ ସେବା ପାଆନ୍ତୁ, ଏହା ହିଁ ଆମର ଅନୁରୋଧ।
ମୁଁ ନାରାୟଣ ରାଉତରାୟ ବା ବଳିଆ ଭାଇ ସମସ୍ତେ ଜାଣିଛନ୍ତି। ଆମ ସାଲେପୁର ଗ୍ରୁପର ସ୍ମାର୍ଟ ସିଟି ପରିବାରରେ ସମସ୍ତେ ଜାଣିଛନ୍ତି ବଳିଆ ଭାଇ ନାଁରେ ମୋତେ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, କ'ଣ କାର୍ଯ୍ୟକ୍ରମ? ଏଠି କେଉଁ କେଉଁ ଏରିଆରୁ ଡ୍ରାଇଭର ମାନେ ଯୋଗ ଦେଇଥିଲେ? ଆଗକୁ କ'ଣ ଆପଣଙ୍କର?
ଆଜିର କାର୍ଯ୍ୟକ୍ରମ ହିସାବରେ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର କାର୍ଯ୍ୟକ୍ରମ ଏଇଟା ଥିଲା। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଆମର 14ଟା ଜୋନ୍ ଆଗରୁ ଥିଲା। ଏସ୍ ଜୋନ୍ ଆଜି ଆମର ସାଲେପୁର ଜୋନ୍ ଯେହେତୁ ମାନେ 200 250 ମେମ୍ବର ହେଇଗଲେଣି, ତେଣୁକରି ଏସ୍ ଜୋନ୍ ହିସାବରେ ଆମର ସାଲେପୁର ଜୋନ୍ର ଆଜି ପ୍ରତିଷ୍ଠା ହେଲା ଏସ୍ ଜୋନ୍ ହିସାବରେ। ତେଣୁକରି ସମସ୍ତ ଭାଇମାନେ, ଆମର ଯେଉଁ ଅଟୋ ଭାଇମାନେ, ଯେତେକ ଅଟୋ ଭାଇମାନେ ଆମ ସାଲେପୁର ପରିବାରରେ ଯୋଡ଼ି ହେଇଛନ୍ତି, ସାଲେପୁର ଗ୍ରୁପରେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଆଜି ଆମେ ଡାକିଥିଲୁ। ଆଜିର କାର୍ଯ୍ୟକ୍ରମ ଆମେ ଏତିକି ରଖିଥିଲୁ ଯେ ସମସ୍ତେ ଆସନ୍ତୁ। ଆଉ ଏ କାର୍ଯ୍ୟକ୍ରମରେ ଆମର ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଆମର ଖୋର୍ଦ୍ଧା, ନୟାଗଡ଼, ସବୁ ଏରିଆ, ବାଙ୍କି, ସବୁ ଏରିଆରୁ ଭାଇମାନେ ଆମର ଆସିକି ପହଞ୍ଚିଲେ ସାଲେପୁରରେ। ଆଜି କାର୍ଯ୍ୟକ୍ରମରେ ବହୁତ ଖୁସି ଆଜ୍ଞା। ଏଭଳିଆ ଖୁସି ବୋଧ ହୁଏ ଆମେ କୌଣସି ସଂଗଠନରେ ଆଜି ପର୍ଯ୍ୟନ୍ତ ପାଇନଥିଲୁ।
ଆଗାମୀ ଲକ୍ଷ୍ୟ କ'ଣ?
ଆଗାମୀ ଲକ୍ଷ୍ୟ ରହିଛି ଆମର ଯେତେ ଅଟୋ ଭାଇମାନେ ରହିଛନ୍ତି, ସବୁ ଭାଇମାନେ ଏଥିରେ ଯୋଡ଼ି ହେଇକି ରୁହନ୍ତୁ ପରସ୍ପର ସହିତ। ଆମେ ଭାଇ 50 କିଲୋମିଟର ଦୂରରେ କେଉଁ ଭାଇଟିଏ ଅଟୋ ଚଲାଉଛି ଆମେ ତାକୁ ଚିହ୍ନିନେ, କିନ୍ତୁ ଯେତେବେଳେ ଆମେ ଦେଖୁଛେ ଆମ ସ୍ମାର୍ଟ ସିଟିର ଲୋଗୋ ଲାଗିଯାଉଛି, ଆମେ ତାଙ୍କୁ ଦେଖିଲା ମାତ୍ରକେ ଆମେ ସମ୍ମାନ ଦେଉଛୁ।